ଏକା ସାଙ୍ଗେ ଜଳିଲା ମା, ପୁଅ, ଝିଅର ଜୁଇ। ଘରର କଳି ନେଇଗଲା ତିନି ଜଣଙ୍କ ଜୀବନ। ଜୀବନ ହାରିଦେଲେ ମା, ପୁଅ, ଝିଅ। ନିଶ୍ଚିହ୍ନ ହୋଇଗଲା ପରିବାର। ବନ୍ଧା ସରିଛି କୋକେଇ, ମଶାଣିରେ ଜୁଇ ବି ସଜଡ଼ା ଚାଲିଛି। ସର୍ବସ୍ୱାନ୍ତ ହୋଇସାରିଛି ପରିବାର। କଳହ ନେଇଛି ତିନି ତିନି ଜଣଙ୍କ ଜୀବନ। ଏକାବେଳେ ଆଖି ବୁଜିଦେଲେ ମା ସହ ପୁଅ ଝିଅ। ସବୁକିଛି ଠିକ୍ଠାକ୍ ଥିଲା, ପରିବାର ବି ହସ ଖୁସିରେ ଚାଲୁଥିଲା। ହେଲେ କାଳରୂପୀ ଅନ୍ଧକାର ପରିବାରକୁ ଗ୍ରାସ କରି ସବୁକିଛି ଛାରଖାର କରିଦେଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ଥାନା ଅଞ୍ଚଳର। ମା ମାମା ରେଡ୍ଡି, 23 ବର୍ଷୀୟ ପୁଅ ରାକେଶ ରେଡ୍ଡି ଓ 20 ବର୍ଷୀୟା ଝିଅ ମୀନା ରେଡ୍ଡିଙ୍କ ମୃତ୍ୟୁ ହେବା ପରେ ଏବେ ଏହି ଖବର ଶୁଣି କାନ୍ଦୁଛି ପୁରା ଗାଁ। ତେବେ ପୂର୍ବରୁ ଗତ କିଛି ବର୍ଷ ତଳେ ଏହି ପରିବାରର ବାପା ଏସ୍ ରବୀନ୍ଦ୍ର ରେଡ୍ଡିଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ପରିବାରର ପୁଣି ତିନି ଜଣଙ୍କ ମୃତ୍ୟୁ ପରେ ଏହି ପରିବାରର ସମସ୍ତ ସଦସ୍ୟଙ୍କ ବିୟୋଗ ଘଟିଥିବା ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାରର ସମ୍ପର୍କୀୟ। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।